23 ଜଣ ଚିହ୍ନଟ ହେଇଛନ୍ତି। ତା ଭିତରୁ ଅଛନ୍ତି ଆପଣର ପୁରୁଷ ଲୋକ ଅଛନ୍ତି 19 ଜଣ, ମହିଳା ଅଛନ୍ତି 4 ଜଣ। ବୟସ 8ରୁ 83 ପର୍ଯ୍ୟନ୍ତ ବି ଅଛି। ଜଣଙ୍କର 83 ବର୍ଷ ବୟସ ଅଛି, ଜଣେ ପିଲା ବି 8 ବର୍ଷର ଅଛି। ବେଶୀ ଆସମାର ଅଛନ୍ତି କେଉଁଝରରେ 7 ଜଣ, ଖୋର୍ଦ୍ଧାରେ 4 ଜଣ, ବୌଦ୍ଧରେ 2 ଜଣ, ଜଗତସିଂହପୁର ଜଣେ, ବାଲେଶ୍ୱର ଜଣେ, ପୁରୀ 3 ଜଣ, ସମ୍ବଲପୁର 3 ଜଣ, ଅନୁଗୁଳ 2 ଜଣ। ଆ ଭିତରେ ସମସ୍ତେ ପ୍ରାୟ ମାଇଲ୍ଡ ସିମ୍ପଟମ୍ସ ବା ଏସିମ୍ପଟୋମେଟିକ୍ ଅଛନ୍ତି। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି, କାହିଁକିନା ଆଗରୁ ଯେହେତୁ ପଜିଟିଭ୍ ବାହାରିଥିଲେ, ପଜିଟିଭ୍ ବାହାରିଲା ପରେ କଣ୍ଟାକ୍ଟ ଟ୍ରେସିଂ ହେବା କଥା ହେଇଛି। ଆମେ ତାଙ୍କର ଫର୍ଦର ଅବସ୍ଥା କ'ଣ, ତାକୁ ବି ଆମେ ଟ୍ରାକ୍ କରୁଛୁ ଡିଷ୍ଟ୍ରିକ୍ଟ ସାଙ୍ଗରେ। ଡିଟେଲ ଆସିଲେ ଆମେ କହିବୁ। କିନ୍ତୁ ବର୍ତ୍ତମାନର ଜିନିଷ ହେଲା 21 ଜଣ, 23 ଜଣ ନୂଆ ଚିହ୍ନଟ ହେଇଛନ୍ତି, ଯେଉଁମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା। ତା ଭିତରୁ 19 ଜଣ ହେଲେ ପୁଅ ପିଲା, 4 ଜଣ ହେଲେ ଝିଅ। ବୟସର ଯେମିତି କହିଲି 8ରୁ 83। ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି। କଣ୍ଟାକ୍ଟ ମାନଙ୍କର ଷ୍ଟାଟସ୍ କ'ଣ, ରିପୋର୍ଟ ଆସିଲେ ଜଣାପଡ଼ିବ। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଆଉ ସେମାନେ ଏସିମ୍ପଟୋମେଟିକ୍ ବା ମାଇଲ୍ଡ ସିମ୍ପଟମ୍ସରେ ଅଛନ୍ତି।
ସାର୍, କିଛି ଲୋକାଲ ଏବଂ ବିଦେଶ ଫେରନ୍ତା ତା ଭିତରୁ କିଛି ଚିହ୍ନଟ ହେଲେଣି? କେତେ ଲୋକାଲ, କେତେ?
ପ୍ରାୟ ଦେଖିବାକୁ ଗଲେ ବର୍ତ୍ତମାନ ଆପାତତଃ ଯୋଉଟା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, 50-50% ଆମର ଅଛନ୍ତି ଫରେନ୍ ଫେରନ୍ତା, 50% ଅଛନ୍ତି ଲୋକାଲ। କିନ୍ତୁ ସେ ଲୋକାଲ ମାନଙ୍କର ଆମେ ଭ୍ୟାଲିଡେଟ୍ କରୁଛୁ, ତାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଥିଲା କି ପାଖରେ ନାହିଁ। ଯଦି ଆଗରୁ କିଛି ଥିବ ବା ଟ୍ରାଭେଲ ହିଷ୍ଟ୍ରି ଥିବା ଲୋକମାନଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସିଥିବେ, ସେ ତଥ୍ୟ ଆସିଲେ ଆମେ ଆପଣଙ୍କୁ ଜଣାଇବୁ। ନା, ଟୋଟାଲ ନମ୍ବରଟା ଆମେ ବର୍ତ୍ତମାନ ଆମ ପାଖରେ ନାହିଁ, ସେଟା ଆଇଏଲ୍ଏସ୍ ପାଖରେ ଅଛି। କିନ୍ତୁ ଆମ ପାଖକୁ ସବୁଦିନ କିଛି ନା କିଛି ଯେତେବେଳେ ସେମାନଙ୍କର ପଜିଟିଭିଟି ଆସୁଛି, ସେମାନେ ଆମକୁ ଖବର ଦେଉଛନ୍ତି। ଖବର ଆଜିକା ଦିନରେ ହେଲା, ଆମର ପ୍ରଥମେ 14 ଥିଲା, ବର୍ତ୍ତମାନ 23 ଆସିଲେ।
ସାର୍, ବଢୁଛି ସଂଖ୍ୟା, ତେଣୁ ଆଗକୁ କ'ଣ?
ଶୁଣନ୍ତୁ, ଓମିକ୍ରନ୍ କଥା ମୋବାଇଲ ଯାଇକି ଆଗକୁ ଟିକେ ପଳାନ୍ତୁ। କୋଭିଡ ଆମେ ଦେଖିବା, କୋଭିଡ ବଢୁଛି, ଆ ଭିତରେ ଭେରିଆଣ୍ଟ ହେଲା ଓମିକ୍ରନ୍। ଆମେ ଆଗରୁ ବି ଯେତେବେଳେ ସର୍ଜ ହେଇଥିଲା, ସେତେବେଳେ ସବୁ ଭେରିଆଣ୍ଟକୁ ଜାଣିପାରୁନଥିଲେ, ସାମ୍ପଲ ଷ୍ଟଡି କରୁଥିଲେ। କିନ୍ତୁ ଆମର ଯେତେବେଳେ ଅଛି ଏଠି ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜର ମାନଙ୍କର କରିବାକୁ ଆମେ ତାକୁ ଷ୍ଟ୍ରେସ୍ ଦେଉଛେ। ବର୍ତ୍ତମାନ ଯେତିକି ଆମେ ତା ଛଡ଼ା ଅଧିକା ଆମ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆମେ ଅଧିକା ସାମ୍ପଲ ପଠାଉଛୁ, ତା ଭିତରୁ ଆମର ଏତିକି ଆସିଲା। ତେଣୁ ଆମେ ତାକୁ ଓମିକ୍ରନ୍ ଯେମିତି ସବୁଆଡ଼େ ବଢ଼ୁଛି, ତେଣୁ ଏଠି ବଢ଼ିବାଟା କିଛି ନୂଆ କଥା ନୁହଁ। ଆମେ ବି ନିଶ୍ଚୟ ଭାବରେ ଆଣ୍ଟିସିପେଟ୍ କରିବା ଆମ ରାଜ୍ୟରେ ବଢ଼ିବ। ଆପଣ ଦେଖୁଛନ୍ତି ଦିଲ୍ଲୀରେ କେମିତି ବଢ଼ୁଛି, ମହାରାଷ୍ଟ୍ରରେ କେମିତି ବଢ଼ୁଛି, ୱେଷ୍ଟବେଙ୍ଗଲରେ ବି ବଢ଼ିଲାଣି, ସବୁ ଜାଗାରେ ବଢ଼ୁଛି। ତେଣୁ ଆମ ରାଜ୍ୟରେ ନିଶ୍ଚୟ ବଢ଼ିବା କଥା, ବଢ଼ିବ। ଆମେ ତା ପାଇଁ ପ୍ରସ୍ତୁତ ହେଇକି ରହିବା।
କମ୍ୟୁନିଟି ସ୍ପ୍ରେଡ୍ କହିପାରିବେ?
ନା, ସେଇ ସବୁଆଡ଼େ ରିଭ୍ୟୁ ଯେଉଁ କରାହେଇଥିଲା କେନ୍ଦ୍ର ସରକାରଙ୍କଠୁ, ସେଥିରେ ସେଇ ନିର୍ଦ୍ଦେଶ ଦିଆହେଇଛି ଯେମିତି ଆମେ ଆଗକୁ ଓମିକ୍ରନ୍ର ରୋଗୀ ଯଦି ବଢ଼ିବେ, ତାକୁ କେମିତି ମୁକାବିଲା କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାହେଉଛି ଯେ 90% ଲୋକ ଏସିମ୍ପଟୋମେଟିକ୍ ହେଇକରି ହୋମ୍ ଆଇସୋଲେସନରେ ରହୁଛନ୍ତି। କିନ୍ତୁ ତଥାପି ଯଦି ହୋମ୍ ଆଇସୋଲେସନରେ ରହନ୍ତି, ସେମାନଙ୍କୁ ବି ଆମର RRT team touch କରିବା ଦରକାର। ତେଣୁ ପୂର୍ବ ଏଫେକ୍ଟ ଯେମିତି ହେଇଥିଲା ଫାର୍ଷ୍ଟ ସେକେଣ୍ଡ ସର୍ଜରେ, ସେଇ ସର୍ଭେଲାନ୍ସକୁ ଜୋରଦାର କରିବା କଥା। ଯଦି ହୋମ୍ ଆଇସୋଲେସନରେ ଲୋକ ରହିଛନ୍ତି, ତାଙ୍କର ଅବସ୍ଥା ବୁଝିବା କଥା। ଯଦି ଯାହାର ଦେହ କିଛି ଅସୁବିଧା ହେଉଛି, ତା ପାଇଁ ଚିକିତ୍ସା ବ୍ୟବସ୍ଥା କରିବା କଥା। ଏଇ ତିନୋଟି ଜିନିଷ ସାଙ୍ଗରେ ବର୍ତ୍ତମାନ ଆହୁରି ପ୍ରେସର ଷ୍ଟ୍ରେସ୍ ଦେବାକୁ ଯେ ଯେଉଁମାନେ ଏକ ଫାର୍ଷ୍ଟ ଡୋଜ୍ ନେଇନାହାନ୍ତି, ସେମାନେ ନେଇଯାଆନ୍ତୁ। ଯେଉଁମାନଙ୍କର ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ ହେଇନି, ଆମେ କେମିତି କମ୍ପ୍ଲିଟ୍ କରିବା। କାଲିଠୁ ଆରମ୍ଭ ହେଉଛି ଆପଣଙ୍କର 15ରୁ 18 ବର୍ଷ ପିଲାମାନଙ୍କର ଭ୍ୟାକ୍ସିନେସନ୍। ତାପରେ 10 ତାରିଖରୁ ଆରମ୍ଭ ହେବ ଏବଭ୍ 60ରେ ଯେଉଁମାନେ ଅଛନ୍ତି ତାଙ୍କ ଭ୍ୟାକ୍ସିନେସନ୍। ସେଇଟା କେମିତି ଠିକ୍ ଭାବରେ ହେବ, ଅଧିକା ଆମେ କରିପାରିବା, ଆଉ ସ୍ୱାସ୍ଥ୍ୟ ଅବସ୍ଥା ବା ବିଗିଡ଼ିଲେ ଯେଉଁ ଆମର ଭିତ୍ତିଭୂମି ଅଛି ତାକୁ କେମିତି ସୁଦୃଢ଼ କରିବା, ସେ ପାଇଁ ଆଜି ଭାରତ ସରକାରଙ୍କ ମିଟିଂ ହେଇଥିଲା।
ସାର୍, କେତେ 11 ସାର୍ ବିଦେଶ ଫେରନ୍ତା 11 କିମ୍ବା
ସାର୍, କମ୍ୟୁନିଟି ସ୍ପ୍ରେଡ୍ କହିପାରିବେ କି ସାର୍?
12।
କାରଣ 50%
ଆମେ ଯଦି ଦେଖୁଛନ୍ତି 50%ଙ୍କର ବର୍ତ୍ତମାନ ନାହିଁ। ମୁଁ ସେଇପାଇଁ କହିଲି ତଥ୍ୟ ଦେବା ଆମେ, ଆମର ଟିମ୍ ଲାଗିଛନ୍ତି, ଡିଷ୍ଟ୍ରିକ୍ଟରୁ ଆମେ ଡାଟା ନେଉଛୁ। ଯେଉଁମାନଙ୍କର ଫରେନ୍ ଫେରନ୍ତା ହିଷ୍ଟ୍ରି ନାହିଁ, ଆମେ ଯେମିତି ଦେଖିଲେ ଗଲା କେସ୍ରେ ଗୋଟେ ଫରେନ୍ ଫେରନ୍ତା ନଥିଲେ, କିନ୍ତୁ ସିଏ ଦୁଇ ତିନିଟି ରାଜ୍ୟକୁ ଯାଇଥିଲେ ଯେଉଁ ରାଜ୍ୟରେ ବି ଓମିକ୍ରନ୍ ଅଛି। ତେଣୁ ଯେହେତୁ ଆମେ ଟୋଟାଲ ଆଣିନାହୁଁ ତାର ବର୍ତ୍ତମାନ, କିନ୍ତୁ ଆମେ ତାକୁ କହିବୁ ଯେ ଇଏ ହେଉଛି ତାଙ୍କର ବିଦେଶ ଗସ୍ତର କିଛି ଇତିହାସ ନାହିଁ। ଯଦି ନାହିଁ, ଆମେ ନିଶ୍ଚୟ ଭାବରେ ଧରିବା କଥା ଯେ କମ୍ୟୁନିଟିରେ ଆମର ଓମିକ୍ରନ୍ ଭାଇରସ୍ ଅଛି। ସେଟା ବଡ଼ ଜିନିଷ ନୁହଁ କମ୍ୟୁନିଟିରେ ଅଛି ନା ନାହିଁ। କୋଭିଡ ଭାଇରସ୍ ବର୍ତ୍ତମାନ ମଧ୍ୟ କମ୍ୟୁନିଟିରେ ଅଛି, ଓମିକ୍ରନ୍ ଗୋଟେ ଭେରିଆଣ୍ଟ ଅଛି, ସେଟାକୁ ବେଶୀ ଆମେ ତତ୍ତ୍ୱ ଦେବାନି।
ଆମେ ଦବା। ଗୋଟିଏ ଜିନିଷ ହେଲା, ଯେମିତି କହୁଛନ୍ତି ସମସ୍ତେ, ଆର ଟ୍ରାନ୍ସମିସିବିଲିଟି ଭେରି ହାଇ। ଟ୍ରାନ୍ସମିସନ୍ କେମିତି ନହେବ ଏ ଜିନିଷଟାର, ସେଇଟାକୁ ଆମେ ଜଗିବା ଦରକାର। ସେଇଟା ଜଗିବାର ବଡ଼ ଜିନିଷ ହେଲା, ସବୁ କାମ ହେବ, ସବୁ ହେବ, ଭିଡ଼ କରିବାନି, ମାସ୍କ ପିନ୍ଧିବା। ଯେତେବେଳେ 10 ଜଣ ରହୁଛନ୍ତି, ଆମେ ସେଠି ମାସ୍କ ପିନ୍ଧିବା, ଭିଡ଼ କରିବାନି, ନିଜର ପର୍ସନାଲ କେୟାର ନେବା। ପର୍ସନାଲ କେୟାର ପରେ ନିଶ୍ଚୟ ଭାବରେ ଆପଣ ଆପଣଙ୍କୁ ପ୍ରୋଟେକ୍ସନରେ ରଖିବେ, ଆପଣଙ୍କର କ୍ଲୋଜ୍ ଲୋକମାନଙ୍କୁ ପ୍ରୋଟେକ୍ସନରେ ରଖିବେ। ତ ଗୁରୁତ୍ୱ ଦିଆଯାଉଛି। ଆପଣ ଯଦି 7 ଦିନ ଦେଖିବେ, 124, 154, 200, ତା ଦିନ ପଛ ଦିନ ବି ରହିଲା 225, ତା ପର ଦିନ ହେଲା 498 ରହିଲା। ନିଶ୍ଚୟ ଭାବରେ ଆମର ଏଇଟା ବଢ଼ୁଛି। 5 ଦିନର ତଥ୍ୟକୁ ଯଦି ନେବା ଆମେ, ଆମର କୋଭିଡ଼ ସ୍ଥିତିରେ କୋଭିଡ଼ ପଜିଟିଭିଟି ରେଟ୍ ବଢ଼ୁଛି। କିନ୍ତୁ ଆପଣ ଜାଣିଥିବେ, ଯେଉଁଟା ଭାରତ ସରକାରଙ୍କ ଗାଇଡ଼ଲାଇନରେ ଦିଆହେଇଛି, ଆମେ 10% ପଜିଟିଭିଟି ଆପଣ ହେଇନାହିଁ, 5% ବି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଟୋଟାଲ ଯଦି ଷ୍ଟେଟ୍କୁ ନେବା, ଆମର ବେଡ଼୍ରେ ରହିବା ଲୋକଙ୍କର ସଂଖ୍ୟା ସେତେ ପ୍ରତିଶତ ନୁହଁ, ଯେଉଁଟାକି ଆମର ଅପର ଲେଭେଲ ରଖାହେଇଛି, 40% ରଖାଯାଉଛି ଯେ ଅକ୍ସିଜେନ୍ ବେଡ଼୍ର ରିକ୍ୱାରମେଣ୍ଟ। ଆମର ବେଡ଼୍ ରିକ୍ୱାରମେଣ୍ଟ ବହୁତ ନଗଣ୍ୟ ଅଛି। କିନ୍ତୁ ସେଟା ସବୁ ଠିକ୍ ଅଛି ବୋଲି ଭାବି ଆମେ ଚୁପଚାପ ରହିବାନି। ଆମେ ଆମ କାମ କରୁଛୁ। କମ୍ୟୁନିଟିକି ମୋର ଅନୁରୋଧ ରହିବ, ସେମାନେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅରକୁ ସବୁ କାମ କରନ୍ତୁ, କିଛି ମନା ନାହିଁ, କିନ୍ତୁ ନିଜର ଯେତିକି ପ୍ରୋଟେକ୍ସନ୍ ନେବା କଥା, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ଭିଡ଼ ଜମାନ୍ତୁ ନାହିଁ। ଗୋଟିଏ ଜାଗାରେ ଗଦା ହେଇକି ଲୋକ ରହିଲେ ଟ୍ରାନ୍ସମିସନର ଚାନ୍ସ ବେଶୀ।